ଅଛନ୍ତି, ଆପଣମାନେ ବସିକି ଦେଖନ୍ତୁ।
10 ନମ୍ବର ଆଉ 12 ନମ୍ବର, 11 ନମ୍ବର କେନ୍ ପାରେ।
ହ୍ୟାଲୋ, ଦର୍ଶକ ଭାଇମାନେ, ଶାନ୍ତି ଶୃଙ୍ଖଳା ବଜାୟ କରି ଫୁଟବଲ ଦେଖନ୍ତୁ। ଅତି ଆନନ୍ଦମୟ ଖେଳ ଚାଲିଛି ମହାବୀର କ୍ଲବ ସମ୍ବଲପୁର ଏବଂ ଏମବି କ୍ଲବ ମଧ୍ୟରେ। ମଧ୍ୟନ୍ତର ହେଇଗଲାଣି, କିନ୍ତୁ କେହି କାହାକୁ ସ୍କୋର ଦେବାରେ ସକ୍ଷମ ହେଇନାହାନ୍ତି। ଆମ ଯୋଉ କମିଟି ଅଛି, ଆପଣମାନେ କମିଟିରେ ଅଯଥାରେ ଭିଡ଼ କରନ୍ତୁ ନାହିଁ। ଆପଣମାନେ ବସିକି ଦେଖନ୍ତୁ। ଛିଡ଼ା ହେଇକି ଯେଉଁମାନେ ବସୁଛନ୍ତି, ତାଙ୍କୁ ଦେଖିବାରେ ଅସୁବିଧା କରନ୍ତୁ ନାହିଁ। ଆପଣମାନେ ମଧ୍ୟ ବସିକି ଦେଖନ୍ତୁ। ରସି ଭିତରେ ଯିଏ ବି ଅଛନ୍ତି, ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ। ଆପଣମାନଙ୍କୁ ଯେତେ ମନା କଲେ ମଧ୍ୟ ଆପଣମାନେ ରସି ବାହାରେ ଯାଇକି ଦେଖନ୍ତୁ। ଆପଣ ଯଦି ଅମାନିଆ ହେବେ, ତାହେଲେ ଆମେ ମଧ୍ୟ ବାଧ୍ୟ ହେଇକି କମିଟି ମଧ୍ୟ ଅମାନିଆ ହେଇଯିବ। ସେଥିରେ କମିଟିର କୌଣସି ଦୋଷ ଦେବେ ନାହିଁ। ଶାନ୍ତି ଶୃଙ୍ଖଳା ବଜାୟ କରି ଖେଳ ଦେଖନ୍ତୁ। ଆପଣଙ୍କ ଖୁସି ପାଇଁ ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ କରାହେଇଛି। ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ଦେଖିଲେ ଆମେ ମଧ୍ୟ ଖୁସି ହେବୁ ଏବଂ ଆସନ୍ତା ବର୍ଷ ମଧ୍ୟ ସେହିଭଳି ଟୁର୍ଣ୍ଣାମେଣ୍ଟ କରି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, ଆମେମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ।
ତାର ସପୋର୍ଟର କେହି
ମହାବୀର କ୍ଲବ ପଟୁ ବହୁତ ସୁନ୍ଦର ଗୋଲକିପର ରାହୁଲ, ଯିଏକି ସମ୍ବଲପୁରର ଜଣାଶୁଣା ଗୋଲକିପର ରାହୁଲ। ଆମର ଯୋଉ ପେଭିଲିୟନ ଅଛି, ଏକ୍ସଟ୍ରା ପ୍ଲେୟାର ଚେୟାର ଯୋଉ ଅଛି, ଏକ୍ସଟ୍ରା ପ୍ଲେୟାର ଚେୟାର ପଛପଟେ କୌଣସି ଦର୍ଶକ ବନ୍ଧୁ ଛିଡ଼ା ହୁଅନ୍ତୁ ନାହିଁ, ବସିକି ଖେଳ ଦେଖନ୍ତୁ। ବହୁତ ସୁନ୍ଦର ସୁଯୋଗ ପାଇଥିଲେ, କିନ୍ତୁ ବାହାରକୁ ବଲଟି ଚାଲିଗଲା। ଏଡୱିନ ତିର୍କି, ଯିଏକି ଜଣାଶୁଣା ଖେଳାଳି, ସବୁ ମ୍ୟାଚରେ ସେ ଗୋଲ ମାରିକି ଏମବି କ୍ଲବକୁ ସେମିଫାଇନାଲ ପର୍ଯ୍ୟନ୍ତ ନେଇ ଆଣିଛନ୍ତି, କିନ୍ତୁ ସେମିଫାଇନାଲରେ ସେ ଚେଷ୍ଟା କଲା ପରେ ମଧ୍ୟ ସ୍କୋର ହେଇପାରୁନି। ଏବଂ ରାକେଶ ରାମ, ଯିଏକି ଉଦୀୟମାନ ଖେଳାଳି, ମହାବୀର କ୍ଲବକୁ ମଧ୍ୟ ସେ ସ୍କୋର କରିକି ଏହି ସେମିଫାଇନାଲକୁ ପହଞ୍ଚାଇଛନ୍ତି। ସେ ବି ବହୁତ ଚେଷ୍ଟା କଲା ପରେ ମଧ୍ୟ ବିଫଳ ହେଇଯାଇଛନ୍ତି। ଉଭୟ ଦଳର ବହୁତ ସୁନ୍ଦର ଟେକ୍ନିକ୍, ବହୁତ ସୁନ୍ଦର ପାସ୍, ବହୁତ ବଢ଼ିଆ।
बहुत बढ़िया हेडिंग महावीर क्लब के ओर से भरत मुंडा, जो कि बहुत अच्छा ड्रिबलिंग करते हुए यहाँ पर बेहतरीन ड्रिबलिंग और यहाँ पे हल्का सा पुश आगे भेजते हुए, लेकिन डिफेंडर रावण ने बॉल को आसानी से क्लियर कर दिया है। और यहाँ पर गोलकीपर एमबी क्लब का राउरकेला का विकी, जो कि नामी दामी गोलकीपर विकी। 2 ଗୋଲରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ବିଏଫସି ମନ୍ତ୍ରୀ ମୁଣ୍ଡା। ବହୁତ ସୁନ୍ଦର ଖେଳ ମହାବୀର କ୍ଲବ ଏବଂ ଏମବି କ୍ଲବ ମଧ୍ୟରେ। बहुत अच्छा टेक्निक, बहुत अच्छा ड्रिबलिंग, लेकिन यहाँ पर डिफेंडर ने आराम से क्लियर करते हुए यहाँ पर बहुत अच्छा यहाँ डिजाइन, बहुत अच्छा टेक्निक, लेकिन गलत पास और डिफेंडर क्लियर। ଭୁଲ ବୁଝାମଣା ଯୋଗୁଁ ଫାଉଲର ଇଶାରା ରେଫରି ଚୁନୁ ସିଂ। ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଆମ କୁସୁମୀ କପ୍କୁ ସେ ସହଯୋଗ କରୁଛନ୍ତି। ଅଲ୍ ଇଣ୍ଡିଆ ରେଫରି ଚୁନୁ ସିଂ ଏବଂ ତାଙ୍କର ସାଥୀ ବିରଜୁ ମୁଣ୍ଡା, ଶମ୍ଭୁ ବେସରା, ଯିଏକି ଝାଡ଼ଖଣ୍ଡର। और यहाँ पर आगे भेजते हुए बॉल ମୋହନ ମାଝୀ, ଯିଏକି 13 ନମ୍ବର ଜର୍ସିରେ ଅଛନ୍ତି, ବଡ଼ଗାଁ ରଜାସା ବହୁତ ଜଣାଶୁଣା ଖେଳାଳି ମୋହନ ମାଝୀ ଏମବି କ୍ଲବ ପଟୁ ସେ ଖେଳୁଛନ୍ତି, 13 ନମ୍ବର ଜର୍ସିରେ ଅଛନ୍ତି। और यहाँ पर लेकिन ଆଉଟ୍। ବହୁତ ସୁନ୍ଦର ସୁଯୋଗ ଥିଲା ମଞ୍ଜିତ। ମଞ୍ଜିତ, ଯିଏକି ବହୁତ ସୁନ୍ଦର ଖେଳାଳି, ଉଦୟମାନ ଖେଳାଳି, କଟକ ଲିଗ୍ରେ ମଧ୍ୟ ସେ ଖେଳନ୍ତି ଏବଂ କୁହାଯାଏ ମହାବୀର କ୍ଲବ ଟିମ୍ର ସେ ଦ୍ୱିତୀୟ ମ୍ୟାନେଜର ମଞ୍ଜିତ। ଦେଖାଯାଉ ସେ ନିଜ ଟିମ୍କୁ ସେ ଜିତାଉଛନ୍ତି ନା। ସ୍କୋର ତ ବହୁତ ଚେଷ୍ଟା କଲା ପରେ ମଧ୍ୟ ଲେକିନ ସ୍କୋର ହେଇପାରୁନି। और यहाँ पर सुनील लुइस, जे कि उदीयमान खिलाड़ी, ରାଉରକେଲାର ବହୁତ ही ସୁନ୍ଦର କ୍ଲିୟର। ମୋହନ ମାଝୀ ବହୁତ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହେଇଯାଇଥିଲେ। और एडिन तिर्की ବହୁତ ବଲଟେ ଆଉଟ୍। ବହୁତ ସୁନ୍ଦର ଖେଳ ଚାଲିଛି ମହାବୀର କ୍ଲବ ଏବଂ ଏମବି କ୍ଲବ ମଧ୍ୟରେ। କେହି କାହାକୁ ଗୋଲ ଦେବାରେ ସକ୍ଷମ ହେଇନାହାନ୍ତି। और यहाँ पर ଆଉଟ୍।
ପାଖାପାଖି 5000 ଦର୍ଶକ ଏ କୁସ୍ମି କପ୍ର ଉପଭୋଗ କରୁଛନ୍ତି। ଆସନ୍ତା ବର୍ଷ ମଧ୍ୟ ଆମେ ଚାହିଁବୁ 5000 10,000 ହେଇଯାଉ। ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଆମେ ବି ଚେଷ୍ଟା କରିବୁ। ଆପଣମାନେ ଯଦି ଆମକୁ ସହଯୋଗ କରିବେ, ତାହେଲେ ଆମେ ମଧ୍ୟ ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରି ଆପଣମାନଙ୍କୁ ଦେଖିବୁ। ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ଦ୍ୱିତୀୟ ସେମିଫାଇନାଲ ଖେଳୁଛନ୍ତି ଏମବି କ୍ଲବ ଏବଂ ମହାବୀର କ୍ଲବ ସମ୍ବଲପୁର, ଯିଏକି ଗତ ବର୍ଷ ଏହି କୁସ୍ମି କପ୍ ଚାମ୍ପିୟନ ହେଇଥିଲେ। ଜର୍ଜରା କ୍ଲବ ବାଣ୍ଠୁପଡ଼ା ଦଳକୁ ଟାଇ ବ୍ରେକର ଜରିଆରେ ହରାଇ।
ସୁଦାମା।
ବହୁତ ସୁନ୍ଦର ଖେଳ ଚାଲିଛି। ଦର୍ଶକ ବହୁତ ଭରପୁର। କୁସ୍ମି ଫୁଟବଲ ଖେଳ ପଡ଼ିଆ କେବେ ମଧ୍ୟ ଏମିତି ଭିଡ଼ ହେଇନଥିଲେ। ଏ ବର୍ଷ ବହୁତ ଭିଡ଼ ହେଇଛି। ଆସନ୍ତା ବର୍ଷ ମଧ୍ୟ ଆମେ ଆଶା କରିବୁ ସେମିତି ଭିଡ଼ ହେଇଯାଉ, ଖେଳ ଭଲ ହଉ। ଫାଉଲର ଇଶାରା। ଦର୍ଶକ ବନ୍ଧୁ, ଯେଉଁ ଆମ ମା ଭଉଣୀ ଅଛନ୍ତି, ତାଙ୍କୁ ଟିକେ ସାଇଡ୍ ଦିଅନ୍ତୁ, ସେମାନଙ୍କୁ ମଧ୍ୟ ଦେଖିବାକୁ ସୁଯୋଗ ଦିଅନ୍ତୁ। ଟିକେ ସାଇଡ୍ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ମା ଭଉଣୀମାନଙ୍କୁ ଟିକେ ଦେଖିବାକୁ ସୁଯୋଗ ଦିଅନ୍ତୁ।
ତୋର ସଡ଼ୁ।
ଶାନ୍ତି ଶୃଙ୍ଖଳା ବଜାୟ ରଖି ଖେଳ ଉପଭୋଗ କରନ୍ତୁ ଦର୍ଶକ ବନ୍ଧୁ। ରାସ୍ତା ସାଇଡରେ ଯୋଉ ଦର୍ଶକ ବନ୍ଧୁ ମାନେ ବାଇକ୍ ରଖିଛନ୍ତି, ଟିକେ ରାସ୍ତା ସାଇଡରେ ରଖନ୍ତୁ, କାହିଁକି ନା ଯିବା ଆସିବାରେ ବହୁତ ଅସୁବିଧା ହଉଛି। ବହୁତ ସୁନ୍ଦର ପରିବେଶ କରିଛି ଏହି କୁସ୍ମି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଡେଗେଇ ଦେଲା ବୋ।
କୁସ୍ମି କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2021 ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସର ଦ୍ୱିତୀୟ ସେମିଫାଇନାଲ ମହାବୀର କ୍ଲବ ସମ୍ବଲପୁର ଏବଂ ଏମବି କ୍ଲବ। ଗୋଟେ କର୍ଣ୍ଣର, କର୍ଣ୍ଣର କୁହାଯାଏ ହାଫ ଗୋଲ। ମହାବୀର କ୍ଲବ ସମ୍ବଲପୁର ସୁଯୋଗ ପାଇଛି, ଦେଖାଯାଉ ସ୍କୋର କରୁଛନ୍ତି ନା ବିଫଳ ହେଉଛନ୍ତି। ବହୁତ ସୁନ୍ଦର କୋଶିଶ କରିଥିଲେ। ପୁଣି ଥରେ କର୍ଣ୍ଣର।
ଏତେ ଦୂର କିପଲା କେ?
ହ୍ୟାଲୋ, ସମସ୍ତ ଭଲଣ୍ଟିୟର, କୁସୁମୀ କପ୍ର ସମସ୍ତ ଭଲଣ୍ଟିୟର ନିଜ ନିଜ କାମରେ ବ୍ୟସ୍ତ ରହିଯାଆନ୍ତୁ। ପଡ଼ିଆର ଚତୁଃପାର୍ଶ୍ୱରେ ରହି ସମସ୍ତଙ୍କୁ ସହଯୋଗ କରନ୍ତୁ। ସମସ୍ତ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ।
ପାଞ୍ଚ ଧର ଆଜି।
ସମସ୍ତ ଭଲଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ରସି ଭିତରେ ଗୋଟେ ଗୋଟେ ଜାଗାରେ ଛିଡ଼ା ହେଇକି ରହନ୍ତୁ। କୌଣସି ବି ଦୁଇ ଦୁଇ ଜଣ ରହନ୍ତୁ ନାହିଁ।
ଖରାଟା ଆମେ ଦୁଷ୍ଟ ଟିକେ। ସବୁ 10,000 ନେଇ ତବେ।
ଧାନ ନେବେନି ଯାବେ, ଚାଉଳ ନେବେନି ଯାବେ।
ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି କୁସୁମୀ କପ୍ ଫୁଟବଲ କମିଟି। କୁସୁମୀ କପ୍ ଫୁଟବଲ କମିଟିର ମ୍ୟାନେଜର ଲମ୍ବୋଦର ସାହୁ। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ସମସ୍ତ ଭଲଣ୍ଟିୟର ଭାଇ।
ଟିମ୍ ଭାଗ୍ୟବାନଟା ଦେଖୁନ୍ ନା।
ବହୁତ ସୁନ୍ଦର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କୁସୁମୀ କପ୍ 2021। ଆପଣମାନେ ଆପଣଙ୍କ ମୋବାଇଲରେ ଏଇ କୁସୁମୀ କପ୍ ଫୁଟବଲ ସମସ୍ତ ମ୍ୟାଚ୍ ଆପଣମାନେ ଆପଣଙ୍କ ମୋବାଇଲରେ ଦେଖିବାକୁ ପାଇବେ। ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରନ୍ତୁ HK sports ଏବଂ କୁସୁମୀ କପ୍ର ସମସ୍ତ ମ୍ୟାଚ୍ ଆପଣ ମୋବାଇଲରେ ୟୁଟ୍ୟୁବରେ ଦେଖିପାରିବେ। HK sports subscribe କରନ୍ତୁ ଏବଂ ସମସ୍ତ ମ୍ୟାଚ୍ କୁସୁମୀ କପ୍ର ଆପଣମାନେ ଦେଖିବାକୁ ପାଇବେ।
କାଁ ଖେଲୁଛ ବୋ?
ଆମର କୁସୁମୀ କପ୍ର
ଏ ଅମିତ, କିର୍ଲା କିର୍ଲା।
ଏନ୍ତା ପଇସା
ହେଲେ।
ହଁ, କେତେବେଳେ ସେ ହାଫ୍ ଟାଇମ୍ ନେହା ସରେ କାଁ ସେଠି।
ହ୍ୟାଲୋ, ରେଫରି ଷ୍ଟାଣ୍ଡରେ ଯୋଉ ଦର୍ଶକ ଭାଇମାନେ ଅଛନ୍ତି, ଆପଣମାନେ ବାହାରି ଯାଆନ୍ତୁ। ରେଫରି ଷ୍ଟାଣ୍ଡ ଏବଂ ଯୋଉ ପେଭିଲିୟନ ଅଛି, ସେଠି ଆପଣମାନେ ରୁହନ୍ତୁ ନାହିଁ। କୌଣସି ଦର୍ଶକ ବନ୍ଧୁ ସେଠି ରୁହନ୍ତୁ ନାହିଁ, ସେଟା ଆପଣମାନଙ୍କର ଜାଗା ନୁହଁ। ରେଫରି ଷ୍ଟାଣ୍ଡ ସମ୍ମୁଖରୁ ଯୋଉ ଦର୍ଶକ ଭାଇମାନେ ଅଛନ୍ତି, ମଙ୍ଗଲ ଭାଇ, ଆପଣମାନେ ଯୋଉ ଦର୍ଶକ ଭାଇ ଅଛନ୍ତି ରେଫରି ଷ୍ଟାଣ୍ଡରେ, ତାଙ୍କୁ ବାହାର କରନ୍ତୁ। ଆମର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ, ମିଷ୍ଟର ଶରତ ସ୍ପୋର୍ଟସ ଏବଂ HK sports ଦୁଇଟି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନେ ଏହି କୁସ୍ମି କପ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ୟୁଟ୍ୟୁବରେ ଦେଖିବାକୁ ପାଇବେ। HK sports ଏବଂ ମିଷ୍ଟର ଶରତ ସ୍ପୋର୍ଟସ ସବସ୍କ୍ରାଇବ କରନ୍ତୁ, ଫୁଟବଲ ମ୍ୟାଚ୍ ଦେଖନ୍ତୁ। ଆମର ଏହି ମ୍ୟାଚ୍ର ପରିଚାଳକ ଚୁନୁ ସିଂ, ଶମ୍ଭୁ ବେସରା ଏବଂ ବିରଜୁ ମୁଣ୍ଡା ସୁଦୂର ଝାଡ଼ଖଣ୍ଡ ଅଞ୍ଚଳରୁ ଆସି ଆମମାନଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରୁଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। और फील्ड में अभी जाते हुए, लेकिन दोनों ही टीम बराबर खेलते हुए यहाँ पर कोई किसी को स्कोर नहीं कर पा रहा है। सब दोनों ही टीम 0-0 में है।
ହଁ, କେନ୍ଟା? ଏଟା 2 ନମ୍ବର ସେମିଫାଇନାଲ।
ବହୁତ ସୁନ୍ଦର ଡ୍ରିବଲିଂ, ବହୁତ ସୁନ୍ଦର ପାସ୍, ବହୁତ ସୁନ୍ଦର ଟେକ୍ନିକ୍ ଉଭୟ ଦଳର ପ୍ଲେୟାର ମାନଙ୍କ ପାଖରେ ଭରପୁର ରହିଛି। ଏବଂ ମୋହନ ମାଝୀ ବହୁତ ସୁନ୍ଦର ପାସ୍ ମୋହନ ମାଝୀ ଏଡିନ୍ ଏବଂ ଡିଫେଣ୍ଡର ପିଣ୍ଟୁ।
ସେକେଣ୍ଡ ହାଫ୍ ହେଲା। ଫାଷ୍ଟ ମନ୍ତ୍ରୀମୁଡ଼ା 3 ଗୋଲ।
ରାବଣ ଡିଫେନ୍ସ, ଯିଏକି ଜଣାଶୁଣା ଖେଳାଳି, ବହୁତ ସୁନ୍ଦର କ୍ଲିୟର କରିଥିଲେ।
High school field.
ସୁଦୂର ରାଉରକେଲାରୁ ଆସି MB club ପଟୁ ଖେଳୁଛନ୍ତି ବହୁତ ସୁନ୍ଦର ଉଦୀୟମାନ ଖେଳାଳି ଏଡିନ୍ ତିର୍କି, ରାବଣ, ସୁନୀଲ ଲୁଇସ୍, ବିକେ ଏବଂ ମହାବୀର କ୍ଲବରେ ମଧ୍ୟ ବହୁତ ସୁନ୍ଦର, ବହୁତ ଉଦୀୟମାନ ଖେଳାଳି ଅଛନ୍ତି। ଆଠ ମଲ୍ଲିକରୁ ଆସି ମହାବୀର କ୍ଲବ ପଟୁ ଖେଳୁଛନ୍ତି ମିଷ୍ଟର ବୋଧି, ରାକେଶ ଓରାମ, ଭରତ ମୁଣ୍ଡା। କୌଣସି ଦର୍ଶକ ବନ୍ଧୁ କୌଣସି ରେଫରୀ କିମ୍ବା ପ୍ଲେୟାରମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରନ୍ତୁ ନାହିଁ, ତାଙ୍କୁ ଚିୟର ଅପ୍ କରନ୍ତୁ। ମ୍ୟାଚ୍ ସରିଯାଇଛି, କିନ୍ତୁ ବର୍ତ୍ତମାନ ଏକ୍ସଟ୍ରା ଟାଇମ୍ ଦିଆଯିବ। ଉଭୟ ସାଇଡ୍ 5-5 ମିନିଟ୍। କେହି କାହାକୁ ଗୋଲ କରିବାରେ ସକ୍ଷମ ହେଇନାହାନ୍ତି, ତେଣୁ ଉଭୟ ଦଳକୁ ଏକ୍ସଟ୍ରା ଟାଇମ୍ 5-5 ମିନିଟ୍ ଦିଆଯିବ। ଟାଇ ବ୍ରେକର ଜରିଆରେ ଜଣାଇବୁ ଆପଣମାନଙ୍କୁ ବିଜେତା କିଏ ହେବ। ବହୁତ ଚେଷ୍ଟା କରିଥିଲେ ମଞ୍ଜିତ, କିନ୍ତୁ miss cross out, goal kick.
ମୋର 500 ଟଙ୍କା ଖରଚ କରିଦେବ ବାକି ଲାଗଲା ନବ। ଦେଖ, ଧାଡ଼ି ରହିଲେ କାଁ କାମ ଦେବା।
ବହୁତ ସୁନ୍ଦର ड्रिबलिंग बुंगडुंग बुंगडुंग के ओर से, लेकिन बहुत अच्छा क्रॉस, लेकिन गोलकीपर राहुल ने आसानी से पकड़ लिया है बॉल को।
କମିଟି ସମ୍ମୁଖରେ ଯେଉଁ ଦର୍ଶକ ଭାଇମାନେ ଅଛନ୍ତି, ଦୟାକରି ଆପଣମାନେ ବସି ବହୁତ ସୁନ୍ଦର ଭାବରେ ଖେଳ ଦେଖନ୍ତୁ।
ହ୍ୟାଲୋ, ଦେଖ କାଲି ନି ପଡିଲା କାଞ୍ଜେ।
ଦର୍ଶକ ଭାଇମାନେ ଆଗପଟେ ଅଛନ୍ତି, ଆପଣମାନେ ବସି ଦେଖନ୍ତୁ, ପଛପଟ ଭାଇମାନଙ୍କୁ ଦେଖିବାକୁ ସୁଯୋଗ ଦିଅନ୍ତୁ। बहुत सुंदर क्लियर डिफेंडर एमबी क्लब की ओर से। यहाँ पर छोटा सा पास, लेकिन मिस पास और आसानी से बॉल क्लियर करते हुए यहाँ पर एमबी क्लब के डिफेंडर ने और आउट का इशारा। बहुत सुंदर गोल कीपिंग कीपर विकी ଏବଂ ବଲ୍ ମୋହନ ମାଝୀ, ମୋହନ ମାଝୀଙ୍କ ହାତରେ ବଲ୍ ଏବଂ सुंदर ड्रिबलिंग, यहाँ पर ड्रिबलिंग करते हुए यहाँ मोहन माझी ने और पास करते हुए यहाँ पर अपने साथी खिलाड़ी एमबी क्लब का। बहुत ही बहुत अच्छा सुंदर क्लियर डिफेंडर महावीर क्लब संबलपुर की ओर से। और यहाँ पर आसानी से बॉल को कलेक्ट करते हुए यहाँ पर कीपर विकी ने, एमबी क्लब के कीपर। बहुत अच्छा टेक्निक करते हुए यहाँ पर सभी खिलाड़ी महावीर क्लब की ओर से और एमबी क्लब की ओर से। बहुत ही अच्छा टेक्निक, बहुत ही अच्छा दिमाग, बहुत ही अच्छा ड्रिबलिंग करते हुए यहाँ पर दोनों ही टीम बराबर बराबर के खिलाड़ी भरे हुए हैं, कोई किसी को आगे पीछे नहीं है। और यहाँ पे अपने क्रॉस करते हुए, लेकिन कीपर ने पकड़ लिया है आसानी से, कोई गलती नहीं करते हुए। और यहाँ पर आउट। ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରାଯାଉଛି, କୌଣସି ରେଫରୀ କିମ୍ବା ଖେଳାଳିମାନଙ୍କୁ ଅସଭ୍ୟ ଭାବରେ ଗାଳି ଗୁଲଜ ନ କରି ତାଙ୍କୁ ଚିୟର ଅପ୍ କରନ୍ତୁ, କାରଣ ବହୁତ ସୁନ୍ଦର ଖେଳ ଚାଲିଛି। ଆପଣମାନେ ପୁଣି ଥରେ ମଧ୍ୟାନ୍ତର ସମୟ, ଛୋଟ ବିରତି 10 ସେକେଣ୍ଡ ପାଇଁ। ଆପଣମାନେ ଶୀଘ୍ର ଚେଞ୍ଜ ହେଇଯାଆନ୍ତୁ, କାରଣ ଆଉ ଏକ୍ସଟ୍ରା ଟାଇମ୍ 5 ମିନିଟ୍ ରହିଛି। ସେଇ 5 ମିନିଟରେ ଜଣା ପଡ଼ିଯିବ ବିଜେତା କିଏ ହେବ। ଯଦି ଜଣା ନ ପଡ଼ିଲା, ତାହେଲେ ଟାଇ ବ୍ରେକର ଜରିଆରେ ଆମେ ଜାଣିବା ବିଜେତା କିଏ ହେବ। ଆମର କୁସୁମ୍ବି କପ୍ର ଫାଇନାଲରେ ଗୋଟେ ସ୍ଥାନ ଗ୍ରହଣ କରିଛନ୍ତି ବିଏଫସି ମନ୍ତ୍ରୀ ମୁଣ୍ଡା, ଯିଏକି କେଚୁପାନି ବାମରା ଦଳକୁ 2-0 ଗୋଲରେ ଅଗ୍ରଣୀ ଅଛନ୍ତି।
ଦଶହରା ଉପଲକ୍ଷେ ପୂଜା ଧମାକା ବ୍ୟୋମ ମୋଟର୍ସ ଆପଣମାନଙ୍କୁ ଭେଟିଦେବ। ବାଇକ୍ ଉପରେ 1000 ଟଙ୍କା ଡିସକାଉଣ୍ଟ ଏବଂ ସ୍କୁଟି ଉପରେ 1500 ଟଙ୍କା ଡିସକାଉଣ୍ଟ। ଆପଣମାନେ ଯୋଗାଯୋଗ କରନ୍ତୁ ହୃଷିକେଶ ବାଦୀଙ୍କ ସହିତ ଏବଂ ବାଇକ୍ କିଣନ୍ତୁ। ବ୍ୟୋମ ମୋଟର୍ସ, କୁସୁମୀ। ସମସ୍ତ ଖେଳରେ ଗୋଟେ ଗୋଟେ man of the match player ରହିଛି, ଯାହାକି ବ୍ୟୋମ ମୋଟର୍ସ ଆମକୁ ସ୍ପନ୍ସର କରିଛନ୍ତି। ଗୋଟେ ବର୍ଷ ଫ୍ରି ସର୍ଭିସିଂ, ସେ ଖେଳାଳି ତାଙ୍କର ବାଇକ୍ ଆଣିକି ସର୍ଭିସିଂ କରିପାରିବେ। ଗୋଟେ ବର୍ଷ କୌଣସି ବିନା ମୂଲ୍ୟରେ, ମୋବିଲର ଦାମ ମଧ୍ୟ ଲାଗିବ ନାହିଁ। କୌଣସି ବି ବାଇକ୍, କେବଳ ବୁଲେଟକୁ ଛାଡ଼ିକି। बहुत सुंदर क्रॉस, लेकिन यहाँ पर मिस्टेक होते हुए ऑफसाइड इशारा।
ହଉ ତ ଗଲା। ଆଉ।
ବର୍ତ୍ତମାନ ଖେଳ ଚାଲିଛି। ଉଦୀୟମାନ ଖେଳାଳି ଗିରେଲ ନିଗିରି ପଟୁ ଖେଳୁଛନ୍ତି ଏବଂ ମହାବୀର କ୍ଲବ ପଟୁ ମଧ୍ୟ ଉଦୀୟମାନ ବହୁତ ଖେଳାଳି ଭରି ରହିଛନ୍ତି ଏବଂ हल्का सा पुश यहाँ एडविन के द्वारा, लेकिन पित्रा मुंडा के ओर से डिफेंडर ने क्लियर करते हुए यहाँ पर हल्का सा पास डिफेंडर पिंटू और यहाँ पर सुनील लुइस के द्वारा क्लियर करते हुए बॉल। Out throwing. Cup ଏଭଳି ଭିଡ଼ କେବେ ହୋଇନଥିଲା। ଏ ବର୍ଷ କୁସୁମୀ ଟୁର୍ଣ୍ଣାମେଣ୍ଟର ସମସ୍ତ ମେମ୍ବରକୁ ଧନ୍ୟବାଦ ଦେବି। ଏଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ସେମାନେ ଲୋକମାନଙ୍କୁ ଏତେ ଆନନ୍ଦ ଦେଉଛନ୍ତି। ଆଶା କରିବି ଆସନ୍ତା ବର୍ଷ ମଧ୍ୟ ସେମାନେ। और यहाँ पर कोशिश किए थे, लेकिन गलत मिस पास और स्कोर करने में नाकाम होते हुए यहाँ पर
हो गया।
ଖାଲି 40,000 ଗଲା।
महावीर के खिलाड़ी भरत मुंडा, ଯିଏକି ସୁଦୂର ବରଗଡ଼ ଅଞ୍ଚଳରୁ ଆସି ମହାବୀର କ୍ଲବ ପଟୁ ଖେଳୁଛନ୍ତି। ପୁଣି ଥରେ ଚେଷ୍ଟା କରିଥିଲେ ସାଥୀ ଖେଳାଳିକୁ ପାସ୍ ଦେବା ପାଇଁ, କିନ୍ତୁ ଗୋଲକିପର ବିକିଙ୍କ ଦ୍ୱାରା ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର କଲେକ୍ଟ ଆମର।
ଧରି ପକାଲା, ଧରି ଦେଇଛି ଆଉ।
ବହୁତ ସୁନ୍ଦର ଖେଳ ଚାଲିଛି କୁସୁମୀ ଖେଳ ପଡ଼ିଆ, ହାଇସ୍କୁଲ ଖେଳ ପଡ଼ିଆ। ସମସ୍ତେ ତ ଏଇ ଛୋଟବେଳେ ଖେଳିଥିବେ ହାଇସ୍କୁଲରେ ପାଠ ପଢ଼ିକି। ଏହି ଖେଳ ପଡ଼ିଆରେ କେବେ ମଧ୍ୟ ଏମିତି ଭିଡ଼ ଦେଖିନଥିବେ। ଏତେ ସୁନ୍ଦର ଖେଳ ଚାଲିଛି। ସୁଦୂର ରାଉରକେଲା, କିଏ ବରଗଡ଼, କିଏ ଆଠମଲ୍ଲିକ, କିଏ କେଉଁଝରରୁ ଆସି ଏଇଠି ଖେଳ ନିଜ ନିଜର ଖେଳ ଦେଖୁଛନ୍ତି। ଏବଂ ଗତକାଲି ନାଗାଲାଣ୍ଡରୁ ମଧ୍ୟ ତିନି ଜଣ ଖେଳାଳି ଆସିକି ଖେଳିଥିଲେ ଏଇଠି ଏହି ଫିଲ୍ଡରେ। हल्का सा पास करते हुए यहाँ पर राकेश उरांव ने, लेकिन कीपर विक्की कलेक्ट करते हुए बॉल यहाँ पर। महावीर क्लब ने स्कोर करते हुए यहाँ पर महावीर क्लब के सेकंड मैनेजर जे कि मंजीत एवं महावीर क्लब फाइनल को करते हुए यहाँ पर 1-0 गोल से आगे। ଆଉ ଗୋଟିଏ ସେକେଣ୍ଡ ରହିଥିଲା, ଗୋଟିଏ ସେକେଣ୍ଡ ଅଟକେଇ ପାରିଲେନି ଏମବି କ୍ଲବ ଦଳ ଏବଂ ମହାବୀର କ୍ଲବ ବାଜିମାତ କରିଛି। ଏହି କୁସୁମୀ କପ୍ରେ ସେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି।